ରା ଉଦୟଗିରି ସାରଳା ମାଁ ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଉଦଯାପନ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକ ଅନ୍ତର୍ଗତ ରା ଉଦୟଗିରି ଗ୍ରାମରେ ସାରଳା ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀଙ୍କ ତ୍ରୟବାର୍ଷିକ ଘଟଯାତ୍ରା ମହୋତ୍ସବ ଦୀର୍ଘ 7 ଦିନ ଧରି ପାଳିତ ହୋଇ ସମ୍ପୂର୍ଣ୍ଣ ହୋଇଛି। ପୌରାଣିକ ପରମ୍ପରା ଓ କିମ୍ବଦନ୍ତୀକୁ ଆଧାରରେ ଏହି ପୂଜା ଉତ୍ସବ 7 ଦିନ ଧରି ଚାଲିଥିଲା। ଗତ ଗୁରୁବାର ଦିନଠାରୁ ଏହି ଯାତ୍ରା ଆରମ୍ଭ ହୋଇଥିବା ବେଳେ ବୁଧବାର ରାତିରେ ମାଙ୍କ ଘଟ ନିଜ ମନ୍ଦିରକୁ ପ୍ରସ୍ଥାନ କରିଛନ୍ତି। ଏହି ଅବସରରେ ଗାଁ ସାରା ରଙ୍ଗ ବେରଙ୍ଗର ଆଲୋକମାଳାରେ ସୁସଜ୍ଜିତ ହେବା ସହ ଭିନ୍ନ ଭିନ୍ନ କଳା କୁଞ୍ଜମାନ ସାହି ସାହିରେ ପ୍ରତିଷ୍ଠିତ ହୋଇଥିଲା। 7 ଦିନ ବ୍ୟାପୀ ଚାଲିଥିବା ଯାତ୍ରାରେ ମାଙ୍କ ଘଟକୁ ବିରାଟ ପଟୁଆରରେ ଶତାଧିକ ଶ୍ରଦ୍ଧାଳୁମାନଙ୍କ ଗହଣରେ ଘଣ୍ଟ, ଢୋଲ, ମହୁରାଳି ସହ ଚାହାଣୀ ଗାଇ ଗାଇ ନଗର ପରିକ୍ରମା ହୋଇଥିଲା। ଏହା ସହ ମାଙ୍କୁ ଉତ୍ସାହିତ କରିବା ଲାଗି ଅନେକ ଶ୍ରଦ୍ଧାଳୁ ଓ ମାନସିକଧାରୀମାନେ ବିଭିନ୍ନ ଦେବାଦେବୀଙ୍କ ଭେଷ ଧାରଣ କରି ପରିକ୍ରମା କରିଥିଲେ। ଯାତ୍ରା ଦେଖିବାକୁ ଆଖପାଖ ଶ୍ରଦ୍ଧାଳୁମାନଙ୍କ ସହ ଗାଁର ପ୍ରତି ଘରକୁ ବନ୍ଧୁବାନ୍ଧବ ଓ ପ୍ରିୟଜନଙ୍କ ଆଗମନ ହେବା ସହ ଭିଡ଼ ଜମିଥିବା ବେଳେ ମନୋରଞ୍ଜନ ପାଇଁ ପ୍ରତ୍ୟେକ ରାତିରେ ମାଙ୍କ ଅସ୍ଥାୟୀ ମଣ୍ଡପ ସମ୍ମୁଖରେ ବିଭିନ୍ନ ପୌରାଣିକ ନାଟକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହା ସହ ମୀନା ବଜାର ମଧ୍ୟ ବିଶେଷ ଆକର୍ଷଣ ପାଲଟିଥିଲା। ଏହି ଯାତ୍ରା ସମୟରେ ଗାଁ ସାରା ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିବା ଗ୍ରାମବାସୀ ଓ ବାହାରୁ ଆସିଥିବା ଶ୍ରଦ୍ଧାଳୁମାନେ ପ୍ରକାଶ କରିଛନ୍ତି। ମାଙ୍କ ଦର୍ଶନ ପାଇଁ ଆସୁଥିବା ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ପଣା ଓ ହାଲୁଆ ବଣ୍ଟନ ସହ ଅନ୍ନପ୍ରସାଦ ପ୍ରତିଦିନ ବଣ୍ଟନ କରାଯାଇଥିଲା। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ।